ସମ୍ବିଧାନରୁ ଅଷ୍ଟମ ଅନୁଚ୍ଛେଦରେ ଆମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅନୁରୋଧ କରିବୁ ଯେ ଆମର ହୋ ଭାଷାକୁ ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିବା ପାଇଁ।
ଆମ ଭାଷାର ମାନ୍ୟତା ମିଳିଲେ ଆମ ପିଲାମାନେ ଯେ କମ୍ପିଟେଟିଭ ପରୀକ୍ଷା ମାନଙ୍କରେ ଆମ ହୋ ଭାଷାରେ ମଧ୍ୟ ସେମାନେ ପରୀକ୍ଷା ଦେଇ ଭଲ ଚାକିରି ପାଇବେ। ସେମାନେ ଭାବୁଥିଲେ ଯେ ମାଷ୍ଟରମାନେ ହେଉଛନ୍ତି ଆମ ହୋ ଲୋକମାନେ, ସେମାନେ ଡରୁନଥିଲେ, ତାଙ୍କ ପାଖରେ ଭଲ ଭାବରେ ସେମାନଙ୍କ ପ୍ରଶ୍ନର ଉତ୍ତର ଦେଇପାରୁଥିଲେ।
ହୋ ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁସୂଚୀରେ ସାମିଲ କରିବା ଦାବି ନେଇ ଆଜି ଲୋୟର ପିଏମଜିରେ ହୋ ଭାଷାଭାଷୀ, ଆପଣମାନେ ଦେଖୁଛନ୍ତି ଦୃଶ୍ୟ, ଓଡ଼ିଶାରେ ଯେତେ ବି ହୋ ଭାଷାଭାଷୀର ଲୋକମାନେ ଅଛନ୍ତି ସମସ୍ତେ ଆଜି ଲୋୟର ପିଏମଜିରେ ଗଣଧାରଣାରେ ଆସିଛନ୍ତି ଏବଂ ନାରାବାଜି ସହିତ ବର୍ତ୍ତମାନ ସେମାନେ ଅଗ୍ରସର ହେଉଛନ୍ତି ଗାନ୍ଧୀ ମାର୍ଗରେ। ଏବଂ ଆମେ ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କର୍ତ୍ତବ୍ୟ ନ୍ୟୁଜକୁ। ଆପଣମାନଙ୍କର ଦାବି ରହିଛି ହୋ ଭାଷାକୁ ଅଷ୍ଟମ ଅନୁସୂଚୀରେ ସାମିଲ କରିବା ପାଇଁ, କ'ଣ ପ୍ରତିକ୍ରିୟା ରଖିବେ ସରକାରଙ୍କ?
ମୋ ନାଁ ବସନ୍ତ କୁମାର ସିଂ ବଡ଼ିଓଲି, ଅଲ୍ ଇଣ୍ଡିଆ ହୋ ଲାଙ୍ଗୁଏଜ ଆକ୍ସନ କମିଟିର ରାଜ୍ୟ ସଭାପତି। ଆମର ଦାବି ରହିଛି ଯେ ଆମର ଓଡ଼ିଶାରେ ହୋ ଭାଷାକୁ ଦ୍ୱିତୀୟ ରାଜଭାଷାର ମାନ୍ୟତା ଦିଆଯାଉ ଏବଂ ଆମର ଅଷ୍ଟମ ଅନୁଚ୍ଛେଦରେ ଆମ ହୋ ଭାଷାକୁ ସ୍ଥାନ ଦିଆଯାଉ। ଆମର ହୋ ଭାଷା ଅଷ୍ଟମ ଅନୁଚ୍ଛେଦରେ ଆମର ସାମିଲ ହେଲେ ଆମ ହୋ ଭାଷାଭାଷୀ ପିଲାମାନେ ପାଠ ପଢ଼ିବାରେ ଟିକେ ସେମାନଙ୍କୁ ସରଳ ହେବ, ଯାହାଫଳରେ କି ବର୍ତ୍ତମାନ ଓଡ଼ିଆରେ ପାଠ ପଢ଼ୁଛନ୍ତି, ସେମାନେ କିଛି ବୁଝିପାରୁନାହାନ୍ତି। ହୋ ଭାଷାରେ ଯଦି ଆମ ପିଲାମାନେ ପାଠ ପଢ଼ିବେ, ଯେ ଆମର ପ୍ରାଥମିକ ସ୍ତରରୁ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ଯଦି ଆମ ହୋ ଭାଷାରେ ପାଠ ପଢ଼ାଯିବ, ଆମ ହୋ ଭାଷାଭାଷୀ ପିଲାମାନେ ଉପକୃତ ହେବେ। ଆମ ଭାଷାର ମାନ୍ୟତା ମିଳିଲେ ଆମ ପିଲାମାନେ ଯେ କମ୍ପିଟେଟିଭ ପରୀକ୍ଷା ମାନଙ୍କରେ ଆମ ହୋ ଭାଷାରେ ମଧ୍ୟ ସେମାନେ ପରୀକ୍ଷା ଦେଇ ଭଲ ଚାକିରି ପାଇବେ। ତେଣୁକରି ଆମେ ହୋ ଭାଷାରେ ଆମ ହୋ ଭାଷାକୁ ଅଷ୍ଟମ ଅନୁଚ୍ଛେଦରେ ସ୍ଥାନ ଦେବା ପାଇଁ ଦାବି ଉପସ୍ଥାପନ କରୁଛୁ ଏବଂ ରାଜ୍ୟ ରାଜଭାଷାର ମାନ୍ୟତା ଦେବା ପାଇଁ ଆମେ ବର୍ତ୍ତମାନ ଦାବି ଉପସ୍ଥାପନ କରୁଛୁ।
ଆପଣ କହୁଛନ୍ତି ଯେ ଆପଣଙ୍କ ଭାଷା ମାନେ ପରୀକ୍ଷା ମାନେ ପିଲାଙ୍କ ପାଠ ପଢା ଇଏରେ ଆସିବ, ସେମିତି ସବୁ ଭାଷାର ତ ପୁଣି କରିବାକୁ ପଡିବ ନା?
ହଁ, ଅନେକ ଭାଷା ଅଛି, ଯେକୌଣସି ଆଗରୁ ବର୍ତ୍ତମାନ ଆମର ସାନ୍ତାଳ ଭାଷା ବି ଆଗରୁ ପାଇଛି, ବଡ଼ ଭାଷା ପାଇଛେ, ବଡ଼ ଭାଷା
ଓଡ଼ିଶାରେ ଅନେକ ଭାଷା ଅଛି। ଯୋଉ ପାଇଁ ଅସୁବିଧା ହଉଛି ଓଡିଆ ଭାଷା
ମାନେ ଆମ ଆଦିବାସୀ ଲୋକ ସମସ୍ତେ ପାହାଡ଼ ଘେରା ଅଞ୍ଚଳରେ ଅଛନ୍ତି, ସେମାନେ ସେଠାରେ ଓଡ଼ିଆ ବେଶୀ କଥା କୁହନ୍ତି ନାହିଁ। ତେଣୁକରି ସେମାନେ ନିଜ ମାତୃଭାଷା ହୋ ସେଇଟାରେ ହିଁ ମୂଳରୁ ପିଲାଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ହୋ ଭାଷାରେ କଥାବାର୍ତ୍ତା କରନ୍ତୁ। ତେଣୁକରି ସେମାନେ ଓଡ଼ିଆ ଉପରେ ତାଙ୍କର ଏତେ ମାନେ କଥା କହିବା କି ବୁଝିବା ଶକ୍ତି ନଥାଏ। ତେଣୁକରି ଆମ ହୋ ଭାଷାରେ ଏମିଲି ଟିଚର ପୋଷ୍ଟିଂ ପାଇଛନ୍ତି। ଆଗାମୀ ଦିନରେ ଯେ ସରକାର ଥିଲେ ବିଜେଡ଼ି ସରକାର, ସିଏ ଆମ ହୋ ଭାଷା ପିଲାମାନେ ଯେ ସରଳରେ ପାଠ ବୁଝିପାରିବେ ସେଥିପାଇଁ ଏମିଲି ଟିଚର ମାନଙ୍କୁ ପୋଷ୍ଟିଂ କରିଥିଲେ, ଯେଟାକି ଆମ ହୋ ଭାଷାରେ ସେମାନେ ପାଠ ପଢ଼ଉଥିଲେ। ଓଡ଼ିଆରେ ପାଠ ପଢ଼େଇକି ସେମାନଙ୍କୁ ହୋରେ ମାନେ ଟ୍ରାନ୍ସଲେସନ କରିକି ପାଠ ପଢ଼େଇକି ବୁଝାଉଥିଲେ ସେମାନେ, ଯାହାଫଳରେ କି ସେମାନେ ଭାବୁଥିଲେ ଯେ ମାଷ୍ଟରମାନେ ହେଉଛନ୍ତି ଆମ ହୋ ଲୋକମାନେ, ସେମାନେ ଡରୁନଥିଲେ, ତାଙ୍କ ପାଖରେ ଭଲ ଭାବରେ ସେମାନଙ୍କ ପ୍ରଶ୍ନର ଉତ୍ତର ଦେଇପାରୁଥିଲେ। ତେଣୁକରି ଆମର ହୋ ଭାଷା ଯଦି ଅଷ୍ଟମ ଅନୁଚ୍ଛେଦରେ ପାଇବ, ତାପରେ ଆମ ହୋ ଭାଷାଭାଷୀ ପିଲାମାନେ ସରଳରେ ବୁଝିପାରିବେ, ଭଲ ପାଠ ପଢ଼ିପାରିବେ ବୋଲି ଆମେ ଦାବି କରୁଛୁ। ସମସ୍ତ ଭାଷାଭାଷୀମାନଙ୍କର ହୋ ଭାଷା କି ଯେ ସମସ୍ତ ଭାଷାର ଅଷ୍ଟମ ଅନୁଚ୍ଛେଦରେ ମାନ୍ୟତା ପାଇବା ପାଇଁ ଦାବି କରନ୍ତି।
ଦାବି ରଖୁଛନ୍ତି ଆପଣ?
ଆମର ଦାବି ଅଛି ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ଆମର ହୋ ଭାଷାକୁ ସାମିଲ କରିବା ପାଇଁ ଓ ଓଡ଼ିଶା ରାଜ୍ୟରେ ଆମର ଦ୍ୱିତୀୟ ରାଜ୍ୟ ଭାଷା ସାମିଲ କରିବା ପାଇଁ। ଆମର ମୁଖ୍ୟମନ୍ତ୍ରୀ ଯେହେତୁ ଆଦିବାସୀ ମୁଖ୍ୟମନ୍ତ୍ରୀ ଅଛନ୍ତି, ତେଣୁ ଆମେ ଦାବି କରିବା ପାଇଁ ଚାହୁଁଛୁ ଆମେ ଆମର ହୋ ଭାଷାକୁ କେମିତି ଓଡ଼ିଶାର ରାଜ୍ୟର ଦ୍ୱିତୀୟ ଭାଷା ସମାନ କରିବେ ଓ ସମ୍ବିଧାନରୁ ଅଷ୍ଟମ ଅନୁଚ୍ଛେଦରେ ଆମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅନୁରୋଧ କରିବୁ ଯେ ଆମର ହୋ ଭାଷାକୁ ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିବା ପାଇଁ।
କାହିଁକି ସାମିଲ କରିବା ପାଇଁ ଆପଣ ଚାହୁଁଛନ୍ତି?
କାହିଁକି ଆମର ଆଦିବାସୀ ଆମର ହୋ ସମାଜର ପାଖାପାଖି ଆମର ଓଡ଼ିଶାରେ 15 ଲକ୍ଷ ପାଖାପାଖି ଲୋକ ରହୁଛନ୍ତି, ଯଦି 15ରୁ 25 ଲକ୍ଷ ଲୋକ ରହୁଛନ୍ତି। ଯଦି ଆମର ହୋ ଭାଷାକୁ ରାଜ୍ୟର ଦ୍ୱିତୀୟ ରାଜ୍ୟ ଭାଷାରେ ଯଦି କରାଯାଏ, ତାହେଲେ ତ ସ୍କୁଲ କଲେଜ ଗୁଡ଼ାରେ ଆମର ବହୁତ ଡେଭଲପ ହେଇଯିବ। ଆମର ହୋ ସମାଜର ଆମର ଆଦିବାସୀ ଲୋକଙ୍କର ତଳୁ ଉପରକୁ ସେମାନେ ପାଠ ପଢ଼ିକି ଚାକିରିକୁ ନେଇକି ହଉ ଯାହା ବି ହଉ ବହୁତ କିଛି ଡେଭଲପ ହେଇପାରିବ ବୋଲି ଆମେ ଆମର ମୁଖ୍ୟମନ୍ତ୍ରୀଙ୍କୁ ଦାବି ଦେଉଛୁ। ଯେହେତୁ ସେ ଆମର ଆଦିବାସୀ ମୁଖ୍ୟମନ୍ତ୍ରୀ, ନିହାତି ଭାବରେ ସେ ଆମ ଦାବିକୁ ଗ୍ରହଣ କରିବେ ବୋଲି ଆମେ ବିଶ୍ୱାସ ରଖୁଛୁ। ଆମ ମୁଖ୍ୟମନ୍ତ୍ରୀ ଜାଣିଛନ୍ତି ଆମ ଆଦିବାସୀ ମାନଙ୍କର ଗୋଟେ ଭାଷା ଅଛି ଆମର ବୋଲି ସେ ଜାଣିଛନ୍ତି। ତେଣୁ ଆମେ ଜଣେଇଛୁ ବି ଆଗରୁ, ସେ ଜାଣିଛନ୍ତି। ନିହାତି ଭାବରେ ଆଜି ଯେଉଁ ଆମେ ଆସିଛୁ, ଆମ ଦାବିପତ୍ର ଆମେ ଦେଇସାରିଛୁ, ତେଣୁ ଆମର ବିଶ୍ୱାସ ଅଛି ସେ ନିହାତି କରିବେ। ଭରସା ଅଛି ଆମର ଓଡ଼ିଶା ସରକାର ଉପରେ, ଆମର ଭରସା ଅଛି। ଯେହେତୁ ଆମର ଭାରତର ସର୍ବପ୍ରଥମ ନାଗରିକ କହିଲେ ଆମର ଆଦିବାସୀ ମହିଳା ଜଣେ ଅଛନ୍ତି, ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ପୁଣି ଆମର ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ବି ଅଛନ୍ତି, ଆମର ଆଦିବାସୀ ଅଛନ୍ତି ମୋହନ ମାଝୀ। ତେଣୁ ଆମ କଥା, ଆମର ଯେଉଁ ଦାବି ଅଛି, ନିହାତି ଭାବରେ ସେ ଶୁଣିବେ। ଯଦି ଶୁଣିବେନି ତାହେଲେ ତ ଆମେ ଭାବିବୁ ଆମ ଆଦିବାସୀମାନଙ୍କ ସାଙ୍ଗରେ ଅନ୍ୟାୟ ହେଉଛି ବୋଲି। ଧନ୍ୟବାଦ। ଆମେ ଆହୁରି ଆଗକୁ ଯିବୁ, ରାସ୍ତାଘାଟି ଛେକିବୁ, ବ୍ଲକରେ ରାଲି କରିବୁ, ବ୍ଲକ ତାଲା ପକେଇବୁ, ଆମେ ଡିଷ୍ଟ୍ରିକ୍ଟରେ କରିବୁ, ପୁଣି ରାସ୍ତାରେ କରିବୁ, ନିଆଁ ଯାହା ବି ହଉ ଆମେ କରିବୁ, କିନ୍ତୁ ରାଜ୍ୟର ଦ୍ୱିତୀୟ ରାଜ୍ୟ ଭାଷା ବୋଲି ଆମେ ସମ୍ମାନ କରିବୁ।
ହୋ ଭାଷାକୁ ଭାରତର ଅଷ୍ଟମ ସୂଚୀରେ ସାମିଲ କରିବା ପାଇଁ ଆସିଛୁ ଏବଂ ଓଡ଼ିଶାରେ ଆମର ଦ୍ୱିତୀୟ ରାଜ୍ୟ ଭାଷାରେ ସାମିଲ କରିବା ପାଇଁ ଆମର ଦାବି। ଆମର ପୁରା ଆଗରୁ ତାକୁ ଦାବିପତ୍ର ଦିଆହେଇଛି, ପୁରା ଦିଲ୍ଲୀ ପର୍ଯ୍ୟନ୍ତ ଆମେ ଯାଇଛୁ। ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ବି ଜାଣିଛନ୍ତି ହୋ ଭାଷା ଗୋଟେ ଭାଷା ଅଛି ଆଉ ଏମାନଙ୍କର ସଂଖ୍ୟା ବହୁତ ଅଛି, ତାଙ୍କର ଅଷ୍ଟମ ସୂଚୀରେ ସାମିଲ କରିବା ପାଇଁ ନିହାତି ଜରୁରୀ ବୋଲି ସେମାନେ ବି ଆଶ୍ୱାସନା ଦେଇଥିଲେ। କିନ୍ତୁ ଏଇ ଓଡ଼ିଶାରେ ଆମର ବିଜେପି ସରକାର ଆସିଲା ପରେ ଆଉ ଥରେ ଆମକୁ ସେଇ ଯେଉଁ ମାନ୍ୟତା ଦାବି କରୁଥିଲେ ସେଟା ପୁନର୍ବାର ଆଉ ଥରେ କରିକି ଦିଅ ବୋଲି କହୁଛନ୍ତି। ତେଣୁ ଆମେ ପୁନର୍ବାର ଏଇଟା ବହୁ ସଂଖ୍ୟାରେ ଆସିକି ଦାବି କରୁଛୁ।
ବିଦ୍ୟାଳୟରେ ଆପଣମାନଙ୍କର
ଆମ ଭାଷାରେ ଯେଉଁ, ହଁ, ଲିଖିତରେ ଆମର ମାତୃଭାଷା ଯେଉଁଟା ଆମେ ଜନ୍ମ ହେଲା ପରଠୁ ଆମେ ଯେଉଁ ଭାଷାକୁ କହୁଛୁ, ଯେଉଁ ଆମର ହୋ ଭାଷାରେ ଲେଖା ଅଛି ୱାରାଙ୍ଗ ଚିତି ବୋଲି ଯେଉଁ ଲିପିଟା ଅଛି, ୱାରାଙ୍ଗ ଚିତି ଅଛି ଆମର, ସେଇଥିରେ ପାଠ ପଢ଼ା ଚାଲିଛି।
ଲିଖିତରେ ବି ଶିଖାଯାଏ, ଭାଷାର ଲେଖା ଗୁଡ଼ା ଅଲଗା, ଓଡ଼ିଆଠୁ ଅଲଗା ଟିକେ,
ଯାର ଅକ୍ଷର ଅଲଗା।
ତାର ଅକ୍ଷର ଅଲଗା,
ଆମର ଝାଡ଼ଖଣ୍ଡ ରାଜ୍ୟର ସେଟା ଦ୍ୱିତୀୟ ରାଜ୍ୟ ଭାଷାରେ ମାନ୍ୟତା ପାଇସାରିଛି। ଆଉ ଆମର ଏଇ ୱାରାଙ୍ଗ ଚିତି ଭାଷାଟା ଆମର ଭାରତ ବର୍ଷରେ ବି ଅନନ୍ୟ ଜାଗା, ଛତିଶଗଡ଼, ଆସାମ, ପଶ୍ଚିମବଙ୍ଗାଲ, ଆମର ଓଡ଼ିଶା, ଏମିତି କରି ଅନେକ ଗୁଡ଼ିଏ ରାଜ୍ୟରେ ବି ଆମର ହୋ ଭାଷା ଅଛି।
ସାରା ଭାରତବର୍ଷରେ ଅଛି।
ତେଣୁ ଆମେ ବହୁ ସଂଖ୍ୟାରେ ଦାବି କରୁଛୁ ଆମର ଭାଷାକୁ ଅଷ୍ଟମ ସୂଚୀରେ ସାମିଲ କରାଯାଉ ଏବଂ ଓଡ଼ିଶା ରାଜ୍ୟରେ ଦ୍ୱିତୀୟ ରାଜ୍ୟ ଭାଷା ବୋଲି ମାନ୍ୟତା ଦିଆଯାଉ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଦୃଶ୍ୟ ମଧ୍ୟ ଦେଖୁଥିଲେ ଯେ ଯେଉଁଭଳି ଭାବରେ ସେମାନଙ୍କର ଦାବି ରହିଛି ଯେ ସେମାନଙ୍କର ଯେଉଁ ହୋ ଭାଷା ରହିଛି, ତାଙ୍କର ମାତୃଭାଷା, ସେ ମାତୃଭାଷାକୁ ସରକାର ଓଡ଼ିଶାର ଦ୍ୱିତୀୟ ଭାଷାର ମାନ୍ୟତା ଦିଅନ୍ତୁ। ଏବଂ ଆଉ ଯେଉଁ ଦାବି ରହିଛି ଯେ ତାଙ୍କର ପିଲାମାନଙ୍କୁ ବା ଯେଉଁମାନେ ତାଙ୍କର ଆଗାମୀ ଭବିଷ୍ୟତ ଅଛନ୍ତି ସେମାନଙ୍କର ପାଠ ପଢ଼ିବା ପାଇଁ ଯେଉଁ ବ୍ୟାଘାତ ହେଉଛି, ଭାଷାକୁ ନେଇକି ଭାଷାଗତ ଯେଉଁ ବାଧା ଉପୁଜୁଛି, ସେ ବାଧା ଆଉ ସୃଷ୍ଟି ହେଇପାରିବ ନାହିଁ, ସେ ବାଧା ଆଉ ହେବ ନାହିଁ। ତାଙ୍କର ପାଠ ପଢ଼ିବା ପାଇଁ ବା ଭବିଷ୍ୟତ ଗଢ଼ିବା ପାଇଁ ଆଉ ଅସୁବିଧା ହେବନି ଯଦି ହୋ ଭାଷାରେ ସେମାନେ ପାଠ ପଢ଼ିବାର ସୁଯୋଗ ପାଆନ୍ତେ, ହୋ ଭାଷାରେ ଯଦି ସେମାନେ ଲେଖିବାର ସୁଯୋଗ ପାଆନ୍ତେ, ତେବେ ସେମାନଙ୍କର ଭବିଷ୍ୟତ ଉଜ୍ଜଳ ହୁଅନ୍ତା। ତେବେ ସେମାନେ ଏଇ କଥା ପାଇଁ ଆଜି ଦାବି ଜଣାଇବା ପାଇଁ ଆସିଥିଲେ ଏବଂ ସେମାନେ ମଧ୍ୟ ଆଶା ଭରସା ରଖିଛନ୍ତି, ଯେହେତୁ ଦେଶର ରାଷ୍ଟ୍ରପତି ଜଣେ ଆଦିବାସୀ ମହିଳା ଏବଂ ଯେହେତୁ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଜଣେ ଆଦିବାସୀ, ତେଣୁ ସେମାନେ ମଧ୍ୟ ଭରସା ରଖିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସେମାନଙ୍କର ଦାବି ପୂରଣ କରିବେ। ତେବେ ମୋହନ ମାଝୀ ସେମାନଙ୍କର ଦାବି ପୂରଣ କରିପାରୁଛନ୍ତି ନା ନାହିଁ ତା ତ ସମୟ କହିବ। ତେବେ ଭୁବନେଶ୍ୱରରୁ ଏହି ଚର୍ଚ୍ଚା ସହିତ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୋପୀନାଥଙ୍କ ସହ କମଲ ମହାନ୍ତି, କର୍ତ୍ତବ୍ୟ ନ୍ୟୁଜ୍।
ᱟᱞᱮᱭᱟᱜ ᱫᱟᱹᱵᱤ ᱛᱟᱭᱤᱱ ᱛᱮᱱᱮ ᱪᱤ ᱟᱞᱮᱭᱟᱜ ᱦᱚ ᱵᱷᱟᱥᱟ ᱫᱚ ᱚᱥᱴᱚᱢ ᱥᱩᱪᱤ ᱨᱮᱫᱚ ᱥᱟᱢᱤᱞ ᱞᱟᱹᱜᱤᱫ ᱢᱟᱱᱮ ᱞᱮ ᱟᱨᱫᱟᱥ ᱛᱟᱱᱟ᱾ ᱟᱫᱚ ᱤᱱᱟ ᱟᱭᱵᱮᱱ ᱢᱮ ᱟᱵᱮᱱ